ଏଣିକି ଅଧିକ ଉତ୍ତରଦାୟୀ ହେବ ପ୍ରଶାସନ। ଲୋକଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଦିଆଯିବ ସେବା। ଆଉ ସେବା ଦେଇ ନ ପାରିଲେ ଫାଇନ୍ ଭରିବେ ଅଫିସର। ରାଜସ୍ୱ ସେବାଠାରୁ ଆରମ୍ଭ କରି ବନ, ଜଙ୍ଗଲ, ପୂର୍ତ୍ତ ଏବଂ ପୋଲିସ ସବୁ ବିଭାଗର ସେବା ପାଇଁ ଉତ୍ତରଦାୟୀ ରହିବେ ଅଫିସର। ତହସିଲଦାର, ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ଭୂ ସଂସ୍କାର କମିଶନର, ରେଞ୍ଜ ଅଗ୍ନିଶମ ଅଧିକାରୀ, ମୁଖ୍ୟ ଅଗ୍ନିଶମ ଅଧିକାରୀ, ଏସ୍ଡିପିଓଙ୍କ ଭଳି ଅଧିକାରୀ ଲୋକଙ୍କ ନିର୍ଦ୍ଧାରିତ ସମୟସୀମା ଭିତରେ ସେବା ଯୋଗାଇ ଦେବେ। ନହେଲେ ଦିନକୁ ₹250 ହିସାବରେ ଦଣ୍ଡ ଗଣିବେ ଅଧିକାରୀ।
ସେବା ବିଳମ୍ବ ହେଲେ ତଣ୍ଡ ଗଣିବେ ବାବୁ। ସରକାରୀ ଅଧିକାରୀଙ୍କ ପାଇଁ କଠୋର ହେଲା ନିୟମ। ସବୁ ବିଭାଗ ମୁଖ୍ୟଙ୍କୁ ସାଧାରଣ ପ୍ରଶାସନ ବିଭାଗର ଚିଠି। ଦେଖନ୍ତୁ ଏ ଚିଠି। ସବୁ ବିଭାଗର ମୁଖ୍ୟଙ୍କୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏସ୍ଓପି ବା ନିୟମାବଳୀ ଜାରି କରାଯାଇଛି। ଜନସାଧାରଣଙ୍କୁ ସରକାରୀ ସେବା ପ୍ରଦାନରେ ଯେମିତି ବିଳମ୍ବ କରାଯିବ ନାହିଁ, ସେ ନେଇ ଗାଇଡଲାଇନ୍ ଜାରି କରାଯାଇଛି। ଅଟୋ ଅପିଲ ବ୍ୟବସ୍ଥା କିଭଳି ସୁରୁଖୁରୁରେ କାର୍ଯ୍ୟକାରୀ କରାଯାଇପାରିବ, ସେ ସମ୍ପର୍କରେ ଏସ୍ଓପିରେ ଫୋକସ୍ କରାଯାଇଛି। ଯେଉଁ ସରକାରୀ ଅଧିକାରୀମାନେ ଲୋକଙ୍କୁ ସେବା ପ୍ରଦାନରେ ଅବହେଳା କରିବେ, ସେମାନଙ୍କୁ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। କୌଣସି ଅଧିକାରୀ ଉପଯୁକ୍ତ କାରଣ ନ ଦର୍ଶାଇ ଆବେଦନକୁ ଅଟକାଇ ରଖିପାରିବେ ନାହିଁ। ଯଦି କେହି ଏଭଳି କରିଥିବେ, ସେମାନେ ମଧ୍ୟ ଜୋରିମାନା ଦେବେ। ବୈଧ ମାମଲାରେ ପ୍ରତ୍ୟେକ ଦିନର ବିଳମ୍ବ ପାଇଁ ଦୈନିକ ₹250 ଏବଂ କୌଣସି ଯୁକ୍ତିଯୁକ୍ତ କାରଣ ଦର୍ଶାଇ ନଥିଲେ ₹5000 ଜୋରିମାନା ଆଦାୟ କରାଯିବ। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅନୁସାରେ ପ୍ରତ୍ୟେକ ସରକାରୀ ସେବା ସମ୍ପର୍କିତ ଅଭିଯୋଗର ସମାଧାନ ନହେଲେ ତାହା ସିଧାସଳଖ ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିବ। ଆବେଦନକାରୀଙ୍କୁ କେବେ ସୁଦ୍ଧା ଓ କେଉଁ ସେବା ମିଳିବାର ଥିଲା, ବିଳମ୍ବର କାରଣ ଉଲ୍ଲେଖ ରହିବ। ଅଟୋ ଅପିଲ ବ୍ୟବସ୍ଥାରେ ସେବାରେ ଅବହେଳା କରିଥିବା ଅଧିକାରୀଙ୍କୁ ଚିହ୍ନଟ କରି ସେବା ପ୍ରଦାନ ପାଇଁ ସୁନିଶ୍ଚିତ କରାଯିବ।
ଯେଉଁ ସର୍ଭିସ୍ ଲୋକଙ୍କ ପାଖରେ ପହଞ୍ଚିବା କଥା, ଯେଉଁ ସର୍ଭିସ୍ ଡେଲିଭରି ହେବା କଥା, ତାକୁ କରିବା ପାଇଁ ଏବଂ ତାକୁ ଆହୁରି କଡ଼ାକଡ଼ି ଭାବରେ ଆମ ସରକାର ଆଗକୁ ନେବା ପାଇଁ ଯୋଜନା ଆରମ୍ଭ କରିଛନ୍ତି ଏବଂ ସେଥିରେ ନିର୍ଦ୍ଦିଷ୍ଟ ପନିସମେଣ୍ଟ ପ୍ରୋଭିଜନ୍ ବି ଡିଫାଇନ୍ ହେଇଛି, ଯାହାଫଳରେ ଜନସାଧାରଣ ସେଥିରେ ସୁବିଧା ପ୍ରାପ୍ତ ହେବେ ଏବଂ ତାଙ୍କର ସରକାରଙ୍କ ପ୍ରତି ଯେଉଁ ଅପେକ୍ଷା ଅଛି, ଯେଉଁ ସରକାରଙ୍କ ବିଭିନ୍ନ ସେବା ପ୍ରତି ଯେଉଁ ଅପେକ୍ଷା ଅଛି, ସେ ସେବା ବି ଠିକ୍ ଢଙ୍ଗରେ ଠିକ୍ ସମୟରେ ପାଇପାରିବେ।
ଅଟୋ ଅପିଲ ବ୍ୟବସ୍ଥାରେ ବର୍ତ୍ତମାନ 32ଟି ବିଭାଗର 445 ସେବାକୁ ଅନଲାଇନ୍ ପ୍ଲାଟଫର୍ମ ସହ ସଂଯୋଗ କରାଯାଇଛି। କେଉଁ ସେବା ପ୍ରଦାନରେ ସର୍ବାଧିକ କେତେ ସମୟ ଲାଗିବ, ତାହା ସ୍ଥିରୀକୃତ ହୋଇଛି। ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ଇସ୍ୟୁ ପାଇଁ 15 ଦିନ, ଜାତିଗତ ପ୍ରମାଣପତ୍ର ପାଇଁ 30 ଦିନ, ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ 30 ଦିନ, ଟ୍ରେଡ୍ ଲାଇସେନ୍ସ ପାଇଁ 15 ଦିନ, ପାଇପ୍ ପାଣି ସଂଯୋଗ ପାଇଁ 45 ଦିନ, ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପାଇଁ 15 ଦିନ, ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ପାଇଁ 7 ଦିନ, ମାଲିକାନା ହୋଲ୍ଡିଂ ଟ୍ରାନ୍ସଫର ପାଇଁ 60 ଦିନ, ସମ୍ପତ୍ତି ହସ୍ତାନ୍ତର ପାଇଁ 30 ଦିନ, ନୋ ଡ୍ୟୁ ସାର୍ଟିଫିକେଟ୍ ପାଇଁ 30 ଦିନ। ନିର୍ଦ୍ଧାରିତ ସମୟଠାରୁ ଯେତେ ଦିନ ବିଳମ୍ବ ହେବ, ସେହି ଅନୁସାରେ ଆପିଲେଟ୍ ଅଥରିଟି ବା ଅଧିକୃତ ଅଧିକାରୀଙ୍କ ଉପରେ ଫାଇନ୍ ପଡ଼ିବ।
ସମସ୍ତ ଅଧିକାରୀ ସମୟ ସୀମା ଭିତରେ ସାଧାରଣ ନାଗରିକଙ୍କର ଆବେଦନ ଉପରେ ନିଷ୍ପତ୍ତି କରିବା ଏବଂ ସେବା ପ୍ରଦାନ କରିବା ପାଇଁ ବାଧ୍ୟ। ଗୋଟିଏ ଦିନ ବିଳମ୍ବ ପାଇଁ ତାଙ୍କ ବିରୁଦ୍ଧରେ ₹250 ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ଅଛି। ପ୍ରତ୍ୟେକ ଦିନ ଗୋଟିଏ ଦିନ ବିଳମ୍ବ କଲେ ଯଦି ₹250, 2 ଦିନ ବିଳମ୍ବ କଲେ ₹500, 400, 4 ଦିନ ବିଳମ୍ବ କଲେ ₹1000। ତାର ପରିମାଣକୁ ବୃଦ୍ଧି କରିବା ପାଇଁ ମଧ୍ୟ ନୂଆ ନୋଟିଫିକେସନ।
ସରକାରୀ ସେବାରେ ଉତ୍ତରଦାୟିତ୍ୱ ସ୍ଥିରୀକୃତ କରିବା ଲକ୍ଷ୍ୟରେ ସରକାର ଓଡ଼ିଶା ଜନସେବା ଅଧିକାର ଆଇନ 2012 ପ୍ରଣୟନ କରିଥିଲେ। କିନ୍ତୁ ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ସରକାର ଏବେ ଅଧିକ କଠୋର ହୋଇଛନ୍ତି ଓ ନୂଆ ଏସ୍ଓପି ଜାରି କରିଛନ୍ତି। ଏହି ଅଟୋ ଅପିଲ ସିଷ୍ଟମ ଉପରେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ମଧ୍ୟ ନଜର ରଖିପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଶିଷ ଦାସଙ୍କ ସହ ମନୀଷା ଦାସ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।